ଘର ବାରଣ୍ଡାରେ ଶୋଇଥିବା ବେଳେ ଯୁବକଙ୍କ ଗଳା କାଟି ହତ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ସୁଲଦିଆ ଲାଲୁମୁଣ୍ଡାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯୁବକ ହେଉଛନ୍ତି ପ୍ରଦୀପ ଭୋଇ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଆସି ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଫେରାର ମାରିଛି। ଲଖନପୁର ପୋଲିସ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ବାଡ଼ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର ବାରଣ୍ଡାରେ ଶୋଇଥିବା ବେଳେ ଯୁବକଙ୍କ ଗଳା କାଟି ହତ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ସୁଲଦିଆ ଲାଲୁମୁଣ୍ଡାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯୁବକ ହେଉଛନ୍ତି ପ୍ରଦୀପ ଭୋଇ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଫେରାର ମାରିଛି। ଲଖନପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ବାଡ଼ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରିଛନ୍ତି। ତ ଘର ବାରଣ୍ଡାରେ ଶୋଇଥିବା ସମୟରେ ଯୁବକଙ୍କ ଗଳା କାଟି ହତ୍ୟାର ଖବର ଆସୁଛି ଝାରସୁଗୁଡ଼ାରୁ। ଆମ ସହିତ ରବିନାରାୟଣ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି ଯୋଡ଼ିଛନ୍ତି। ରବିନାରାୟଣ, ଘର ବାରଣ୍ଡାରେ ଶୋଇଥିବା ସମୟରେ ହତ୍ୟା ଏବଂ ବର୍ତ୍ତମାନ କ'ଣ ଅଧିକ ଅପଡେଟ୍ ଆସୁଛି? କାହା ଉପରେ ସନ୍ଦେହ? ପରିବାର ବର୍ଗ ବା ପୋଲିସ ପକ୍ଷରୁ କିଛି ସୂଚନା ମିଳୁଛି କି?
କମଳାକାନ୍ତ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଗୋଟେ ସାମ୍ନାକୁ ଆସିଛି। ଲଖନପୁର ଥାନା ସୁଲଦିଆ ଲାଲୁମୁଣ୍ଡାରେ ଏଭଳି ଗୋଟେ ଘଟଣା ଘଟିଛି। ରାତିରେ ଶୋଇଥିବା ବେଳେ ଗଳା କାଟି ହତ୍ୟା କରି ଫେରାର ହୋଇଯାଇଥିବା ବେଳେ ପୋଲିସ ଜଣକୁ ଅଟକ ରଖିଥିବା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। କିଛି ଦିନ ପୂର୍ବରୁ ନିଜ ଗାଁରେ କିଛି ଗୋଟେ ପୂର୍ବ ଶତ୍ରୁତାକୁ ନେଇକି 5ରୁ 10 ଦିନ ତଳେ ଗୋଟେ ଝଗଡା ହୋଇଥିବା ଗୋଟେ କାରଣ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତ କାହିଁ ନା କାହିଁ ଯଦି ଦେଖିବେ, ଗତକାଲି ରାତିରେ ଯେତେବେଳେ ଯୋଉ ଲାଲୁମୁଣ୍ଡାର ଯୋଉ ପ୍ରଦୀପ ଭୋଇ ଅଛନ୍ତି, ସେ ନିଜ ଘର ବାରଣ୍ଡାରେ ଶୋଇଥିଲେ ଏବଂ ସେଇ ସମୟରେ ଗୋଟେ ସୁଯୋଗ ନେଇକି ଯେତେବେଳେ ଦୁର୍ବୃତ୍ତ ଜଣକ ଆସିକି ତାଙ୍କ ଗଳା କାଟି ଫେରାର ହେଇଯାଇଥିଲେ। କାହିଁ ନା କାହିଁ ଏଇ ଘଟଣାକୁ ନେଇକି ଗୋଟେ ଏବେ ପ୍ରତିକ୍ରିୟା ପ୍ରକାଶ ପାଇଛି ତାଙ୍କ ଗାଁ ଅଞ୍ଚଳରେ, ଯୋଉ ସୁଲଦିଆ ଅଞ୍ଚଳରେ। ଆଉ ଏବଂ ବର୍ତ୍ତମାନ ଏବେ ପୋଲିସ ଘଟଣାସ୍ଥଳରେ ଏବଂ ଯୋଉ ଡାକ୍ତରଖାନାରେ ଏବେ ତନାଘନା ଜାରି ରଖିଛି। କୋଉ ପରିସ୍ଥିତିରେ କେମିତି ଏଇ ଘଟଣାଟି ଘଟିଛି, କଣ କାରଣ ରହିଥିଲା, ଯୋଉ ପୂର୍ବ ଶତ୍ରୁତା କଣ ରହିଥିଲା, ସେସବୁ ଜିନିଷ ଉପରେ ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପଟେ ଏଇ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିକୁ ଅଟକ ରଖିଥିବା ଯୋଉ ସୂଚନା ଦିଆଆସୁଛି, କାହିଁ ନା କାହିଁ ଗୋଟେ ପୋଲିସ ଉପରେ ଭରସା ଅଞ୍ଚଳବାସୀଙ୍କ ଉପରେ ରହିଛି। ତ ଅନ୍ୟପଟେ ଏଇ ଯୋଉ ଘଟଣାକୁ ନେଇକରି ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ଅନ୍ୟପଟେ ପୋଲିସ ତଦନ୍ତ କରୁଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ରବିନାରାୟଣ ସାହୁ ରହିଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ଘର ବାରଣ୍ଡାରେ ଶୋଇଥିବା ବେଳେ ଯୁବକଙ୍କ ଗଳା କାଟି ହତ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ସୁଲଦିଆ ଲାଲୁମୁଣ୍ଡାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯୁବକ ହେଉଛନ୍ତି ପ୍ରଦୀପ ଭୋଇ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଆସି ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଫେରାର ମାରିଛି। ଲଖନପୁର ପୋଲିସ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ବାଡ଼ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘର ବାରଣ୍ଡାରେ ଶୋଇଥିବା ବେଳେ ଯୁବକଙ୍କ ଗଳା କାଟି ହତ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ସୁଲଦିଆ ଲାଲୁମୁଣ୍ଡାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଯୁବକ ହେଉଛନ୍ତି ପ୍ରଦୀପ ଭୋଇ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଫେରାର ମାରିଛି। ଲଖନପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ବାଡ଼ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରିଛନ୍ତି। ତ ଘର ବାରଣ୍ଡାରେ ଶୋଇଥିବା ସମୟରେ ଯୁବକଙ୍କ ଗଳା କାଟି ହତ୍ୟାର ଖବର ଆସୁଛି ଝାରସୁଗୁଡ଼ାରୁ। ଆମ ସହିତ ରବିନାରାୟଣ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି ଯୋଡ଼ିଛନ୍ତି। ରବିନାରାୟଣ, ଘର ବାରଣ୍ଡାରେ ଶୋଇଥିବା ସମୟରେ ହତ୍ୟା ଏବଂ ବର୍ତ୍ତମାନ କ'ଣ ଅଧିକ ଅପଡେଟ୍ ଆସୁଛି? କାହା ଉପରେ ସନ୍ଦେହ? ପରିବାର ବର୍ଗ ବା ପୋଲିସ ପକ୍ଷରୁ କିଛି ସୂଚନା ମିଳୁଛି କି?
କମଳାକାନ୍ତ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଗୋଟେ ସାମ୍ନାକୁ ଆସିଛି। ଲଖନପୁର ଥାନା ସୁଲଦିଆ ଲାଲୁମୁଣ୍ଡାରେ ଏଭଳି ଗୋଟେ ଘଟଣା ଘଟିଛି। ରାତିରେ ଶୋଇଥିବା ବେଳେ ଗଳା କାଟି ହତ୍ୟା କରି ଫେରାର ହୋଇଯାଇଥିବା ବେଳେ ପୋଲିସ ଜଣକୁ ଅଟକ ରଖିଥିବା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। କିଛି ଦିନ ପୂର୍ବରୁ ନିଜ ଗାଁରେ କିଛି ଗୋଟେ ପୂର୍ବ ଶତ୍ରୁତାକୁ ନେଇକି 5ରୁ 10 ଦିନ ତଳେ ଗୋଟେ ଝଗଡା ହୋଇଥିବା ଗୋଟେ କାରଣ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତ କାହିଁ ନା କାହିଁ ଯଦି ଦେଖିବେ, ଗତକାଲି ରାତିରେ ଯେତେବେଳେ ଯୋଉ ଲାଲୁମୁଣ୍ଡାର ଯୋଉ ପ୍ରଦୀପ ଭୋଇ ଅଛନ୍ତି, ସେ ନିଜ ଘର ବାରଣ୍ଡାରେ ଶୋଇଥିଲେ ଏବଂ ସେଇ ସମୟରେ ଗୋଟେ ସୁଯୋଗ ନେଇକି ଯେତେବେଳେ ଦୁର୍ବୃତ୍ତ ଜଣକ ଆସିକି ତାଙ୍କ ଗଳା କାଟି ଫେରାର ହେଇଯାଇଥିଲେ। କାହିଁ ନା କାହିଁ ଏଇ ଘଟଣାକୁ ନେଇକି ଗୋଟେ ଏବେ ପ୍ରତିକ୍ରିୟା ପ୍ରକାଶ ପାଇଛି ତାଙ୍କ ଗାଁ ଅଞ୍ଚଳରେ, ଯୋଉ ସୁଲଦିଆ ଅଞ୍ଚଳରେ। ଆଉ ଏବଂ ବର୍ତ୍ତମାନ ଏବେ ପୋଲିସ ଘଟଣାସ୍ଥଳରେ ଏବଂ ଯୋଉ ଡାକ୍ତରଖାନାରେ ଏବେ ତନାଘନା ଜାରି ରଖିଛି। କୋଉ ପରିସ୍ଥିତିରେ କେମିତି ଏଇ ଘଟଣାଟି ଘଟିଛି, କଣ କାରଣ ରହିଥିଲା, ଯୋଉ ପୂର୍ବ ଶତ୍ରୁତା କଣ ରହିଥିଲା, ସେସବୁ ଜିନିଷ ଉପରେ ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପଟେ ଏଇ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିକୁ ଅଟକ ରଖିଥିବା ଯୋଉ ସୂଚନା ଦିଆଆସୁଛି, କାହିଁ ନା କାହିଁ ଗୋଟେ ପୋଲିସ ଉପରେ ଭରସା ଅଞ୍ଚଳବାସୀଙ୍କ ଉପରେ ରହିଛି।
ତ ଅନ୍ୟପଟେ ଏଇ ଯୋଉ ଘଟଣାକୁ ନେଇକରି ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ଅନ୍ୟପଟେ ପୋଲିସ ତଦନ୍ତ କରୁଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ରବି ନାରାୟଣ ସାହୁ ରହିଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।